ବି ଓଡିଆରେ କହିବି, ମତେ ବହୁତ ଭଲ ଲାଗୁଛି। ଆଜି ମହାପ୍ରସାଦ ବି ମୁଁ ପାଉଛି।
ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଜାଗୃତି କହିଲେ ଓଡ଼ିଆ, ଠିକ୍ ଓଡ଼ିଆଣୀ ବୋହୂଟେ ପରି। ସ୍ୱାମୀଙ୍କ ସହ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଦର୍ଶନ କରିବାକୁ ଯାଇଥିବା ବେଳେ ମହାପ୍ରଭୁଙ୍କୁ ଓଡ଼ିଆରେ ପ୍ରାର୍ଥନା କରିଛନ୍ତି ଜାଗୃତି ଶୁକ୍ଳା। ଠିକ୍ ଓଡ଼ିଆଣୀ ବୋହୂଟେ ପରି ନାଲି ଶାଢ଼ୀକୁ ମଥାରେ ଓଢ଼ଣୀ, ଆଉ ଅତି ସୁନ୍ଦର ଭାବରେ ଓଡ଼ିଆ ମଧ୍ୟ କହିଛନ୍ତି ଜାଗୃତି। ବିବାହ ପରେ ପ୍ରଥମ ଥର ପାଇଁ ଜଗା ଦର୍ଶନ କରି ସେ ବେଶ୍ ଖୁସି ଅଛନ୍ତି। ଆଗରୁ ତ ସେ ଅନେକ ଥର ପୁରୀ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, କିନ୍ତୁ ଏଥରର ଜଗା ଦର୍ଶନ ଅନୁଭୂତି ଟିକେ ନିଆରା। କାରଣ ନିଜ ସ୍ୱାମୀଙ୍କ ସହ ପ୍ରଥମ ଥର ପାଇଁ ପୁରୀ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଆସିଛନ୍ତି ଜାଗୃତି ଶୁକ୍ଳା। ଏଥିସହିତ ମହାପ୍ରସାଦ ପାଇଁ ସେ ବେଶ୍ ଖୁସି ଅଛନ୍ତି, ଆଉ ନିଜର ଅନୁଭୂତିକୁ ସେ ଓଡ଼ିଆରେ ବେଶ୍ ଭଲ ଭାବରେ ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି। ତାଙ୍କର ଓଡ଼ିଆ ଶୁଣି ସମସ୍ତେ ବେଶ୍ ଖୁସି ହେବା ସହିତ ଓଡ଼ିଆ ଘରର ଚାଲିଚଳନ ପରମ୍ପରା ସହିତ ନିଜକୁ ଖାପ ଖୁଆଇବା ପାଇଁ ଅନେକ ଚେଷ୍ଟା କରୁଛନ୍ତି ଜାଗୃତି, ଆଉ ଆଗକୁ ମଧ୍ୟ କରିବେ ବୋଲି ସେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ବି ଓଡିଆରେ କହିବି, ମତେ ବହୁତ ଭଲ ଲାଗୁଛି। ଆଜି ମହାପ୍ରସାଦ ବି ମୁଁ ପାଉଛି।
ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ଅନୁଭବ ଆଉ ଜାଗୃତିଙ୍କ ବାହାଘରକୁ ବାହାଘର ପରେ ନୂଆ ସ୍ତ୍ରୀ ଜାଗୃତିଙ୍କୁ ଧରି ପୁରୀରେ ପହଞ୍ଚିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ଜାଗୃତିଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିବା ବେଳେ ଭିଡ଼ ଭିତରେ ଜାଗୃତିଙ୍କ ହାତକୁ ଧରି ଧୀରେ ଧୀରେ ଚାଲୁଛନ୍ତି ଅନୁଭବ। ଆଉ ଦୁହିଁଙ୍କୁ ଏକାଠି ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ବି ଭାରି ଖୁସି ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଳା। ବିବାହ କରିବା ପରେ ଗତକାଲି ପୁରୀ ଯାଇ ଉଭୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଉଭୟ ଦର୍ଶନ କରିବା ପରେ ମହାପ୍ରସାଦ ମଧ୍ୟ ସେବନ କରିଛନ୍ତି। ଏମିତିକି ସମୁଦ୍ର କୂଳ ବୁଲିବା ସହିତ ସମୁଦ୍ର କୂଳରେ ମିଳୁଥିବା ଝାଲମୁଢ଼ି ମଧ୍ୟ ଦୁହେଁ ଖାଇ ବେଶ୍ ମଜା ନେଇଛନ୍ତି। ଆଉ ଦୁହେଁ ଜଗା ଦର୍ଶନ କରିବାକୁ ଯାଇଥିବା ବେଳେ ପାଗ ମଧ୍ୟ ବେଶ୍ ଭଲ ଥିବା ଅନୁଭବ ନିଜ ମୁହଁରେ ପ୍ରକାଶ କରିଛନ୍ତି।
କୌଣସି ଗୋଟେ ଶୁଭ କାମ ହେଲେ ଆଗେ ଏଠି ଜଗନ୍ନାଥ ଧାମ ପୁରୀରେ ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ଆସେ, ତାଙ୍କର ଆଜ୍ଞା ଆଗେ ନିଆଯାଏ, ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାମ ହୁଏ। ଆଜି ବିବାହ ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କ ପାଖକୁ ଆସିଥିଲୁ, ଦୁଇ ଜଣ ଯାକ ଦର୍ଶନ କଲୁ, ମହାପ୍ରସାଦ ମଧ୍ୟ ପାଇଲୁ। ବହୁତ ଶାନ୍ତି ଅନୁଭବ କରୁଛୁ ଏବଂ ବହୁତ ଖୁସିରେ ଆଜି ଏଠି ଆଶୀର୍ବାଦ ନେଇକି ଯାଉଛୁ ଏବଂ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ରୁହନ୍ତୁ।
ତେବେ ଅନୁଭବ ଜାଗୃତି ଭଲରେ ଭଲରେ ଜଗାଙ୍କୁ ଦର୍ଶନ କରିବା ପରେ ମନ୍ଦିର ବାହାରକୁ ଆସି ଅନୁଭବ କହିଛନ୍ତି ଯେ ଆମର ଯାହା କିଛି ଶୁଭ କାମ ହୁଏ, ତାହା ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ ହୁଏ। ସେଥିପାଇଁ ଉଭୟ ଆସି ତିନି ଠାକୁରଙ୍କ ଦର୍ଶନ କରିଛୁ। ମହାପ୍ରଭୁଙ୍କ ଠାରୁ ସବୁ କିଛି ଆରମ୍ଭ ହୋଇଛି, ତାଙ୍କରି ପାଖରେ ମଧ୍ୟ ସବୁ ଶେଷ ହୋଇଛି। ଯେତେବେଳେ ଆମର ବାହାଘର ହୋଇଥିଲା, ସେତେବେଳେ ମଧ୍ୟ ମହାପ୍ରଭୁଙ୍କ ସାମ୍ନାରେ ହୋଇଥିଲା। ଆଉ ଆଜି ଯେତେବେଳେ ବାହାଘରକୁ 12 ଦିନ ପୂରିଯାଇଛି, ଆମେ ପୁଣି ଥରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛୁ। ସେହିପରି ପତ୍ନୀ ଜାଗୃତି ମଧ୍ୟ ଓଡ଼ିଆରେ ନିଜର ମତ ରଖିଥିଲେ। ସେ କହିଥିଲେ ଯେ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ମୁଁ ଓଡ଼ିଆ କହିବାକୁ ଅନେକ ଚେଷ୍ଟା କରୁଛି, ଆଉ ଆଗକୁ କହିବି ମଧ୍ୟ। ସମସ୍ତଙ୍କର ମଙ୍ଗଳ ହେଉ ବୋଲି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲି। ପୁରୀରୁ ଶଶାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।